ଆଜି ଆମେ ସୋନପୁର୍ ରୋଡ଼ରେ ଥିବା ଗୋଟେ ମନ୍ଦିରକେ ବୁଲି ଯାଇଛୁଁ, ଯେନ୍ଟା ଖରଜୁରା ପାଖେ ଅଛି, ବୈଦ୍ୟନାଥ ମନ୍ଦିର, ଶିବଙ୍କର ମନ୍ଦିର ସେଟା। ଆଉ ଇନ ପାଖେ ଏକା ଅଛି, ଯେହେତୁ କାକା ଘରକେ ଆସିଥିନୁ, ସେଥିର୍ଲାଗି ବୋଲିକରି ଯାଉଛୁଁ, ବୁଲିକରି ଦେଖିକରି ଆସ୍ମୁ କେନ୍ତା କାଣା ଅଛି, ଯୋଉ ଦେଖ୍ମା ସେନ। ଯେତେବେଲେ ଆମେ ସୋନପୁର୍ ରୋଡ଼ରୁ ଆସୁଛୁଁ, ସୋନପୁର୍ ରୋଡ଼ରୁ ରାଇଟ୍ ସାଇଡ଼୍ କାଟିକରି ଟିକେ ଭିତରକେ ଆସିଲେ ଇନୁ ପାଖାପାଖି କିଏ କହୁଛେ 3, କିଏ କହୁଛେ 5, କେତେ କିଲୋମିଟର ସେଟା ଜାନିନି, ଗଲା ପରେ ଇଏ ଜଣା ପଡ଼ବା। ଇନ ଲେଖା ହେଇଛେ ଏକା, ଖରଜୁରା ସିଧା ଗଲେ ହରିପୁର, ତାପରେ ବାଘପାଲି, ତାପରେ ବୈଦ୍ୟନାଥ ପଡ଼ବା। ତ ସେ ଜାଗା ନିକି ଯାଉଁ। ଏବେ ମୋର୍ ମା, ମୋର୍ ଦୋସ୍ତି ଆଉ ମୁଇଁ ବାହାରି ପଡ଼ିଛୁଁ ମନ୍ଦିର ଭିଜିଟ୍ କରବାର୍ ଲାଗି। ଯେଉଁ ସେନ ଦେଖମା, ବହୁତ ବଢ଼ିଆ ଲାଗ୍ବା, ଶାନ୍ତି ଲାଗ୍ବା ପୁରାପୁରି। ଅଧା ବାଟେ ଗାଡ଼ି ଥୁଇକିରି ଆସବାର୍ ଲାଗି ପଡ଼ଲା, ଟିକେ ଦୂର ତକ୍ ଚାଲି ଚାଲି ଯିବାର୍ ଲାଗି ପଡ଼ବା। ଗାଁ ଭିତର ଯେହେତୁ ପଡ଼ୁଛେ, ସେଥିର୍ଲାଗି ବୋଲିକରି ଗାଡ଼ି ମାନେ ଭିତରକେ ନି ଛାଡ଼ବାର୍। ଯେନ୍ ମାନେ ଗାଁ ଲୋକ ହେ, ସେମାନଙ୍କରଟା ମାନେ ଖାଲି ଛାଡ଼ି ଦଉଛନ୍। ଏଇ ସାଇଡ଼୍ ସବୁ ଧୂପ ଦୀପ ସବୁ ମିଲି ଯାଉଛେ। ଗୋଟେ ବହୁତ ବଢ଼ିଆ ବରଗଛଟେ ଅଛେ ଆଉ ସେନ ମଣ୍ଡପ ବି ତିଆରି ହେଇଛେ। ଛାଇ ତଳେ ଆରାମସେ ବସି ପାରୁଛନ୍ ଲୋକମାନେ। ଆଉ ଏଇଟା ହଉଛି ମନ୍ଦିରର ଗେଟ୍। ଏଇଟା ହଉଛି ମନ୍ଦିରର ଗେଟ୍। ଗେଟ୍ ଭିତରକେ ଏବେ ଏଣ୍ଟ୍ରି ହେବା। ସ୍ତମ୍ଭ ଅଛି। ଏବେ ଆମେ ଆସିକି ପହଞ୍ଚି ତ ସାରିଲୁନ ମନ୍ଦିରରେ। ମନ୍ଦିର ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା। ଆର୍ ମନ୍ଦିରର ପୁରା ଚାରି ପାର୍ଶ୍ୱ ଯେନ୍ ଅଛି, ବହୁତ ସୁନ୍ଦର ଦିଶୁଛେ, ପୁରା ପିସଫୁଲ୍ ଜାଗାଟେ। ଆପଣମାନେ ବି ଥରେ ଆସୁନ୍ ଆର୍ ଭିଜିଟ୍ କରୁନ୍, ବଢ଼ିଆ ଲାଗ୍ବା। ମୁଇଁ ଏବେକା ମନ୍ଦିରର ଚାରି ସାଇଡ଼୍ ଟିକେ ଦେଖାବାର୍ ଲାଗି ଚାହୁଁଛି। ହଁ, ଏଇଟା ହଉଛି ମନ୍ଦିରର ଏବେ ରିସେଣ୍ଟଲି ବନେଇଛନ୍। ଆଉ ଇନ ସବୁ ଦେବାଦେବୀ ମାନେ ଅଛନ୍, ଯେନ୍ଟାକି ପଥରରେ ଅଲରେଡ଼ି ବହୁତ ପୁରାତନ ଯୁଗରେ ବନା ହେଇଥିଲା। ବହୁତ ସୁନ୍ଦର କାରୁକାର୍ଯ୍ୟ ପୁରା ହେଇଛି। କିଛି ପୁରାତନରଟା ତ ଅଛେ ଦେଲ୍, ବାକି ରିସେଣ୍ଟଲି ଅଧା କିଛି କି ରିମେକିଂ କରିଛନ୍। ବହୁତ ବଢ଼ିଆ ଦିଶୁଛେ। ହେଁ ନି କରବାର୍ ତାହେଲେ କିଛି।
ଯେନ୍ ଛୁଆମାନେ ଆସିକି ଝିଅ ହେଇକି ରହିବେ, ବର୍ଷେ ନା କଷ୍ଟେ କଷ୍ଟେ ତାପରେ କଟିଯିବା।
ବହୁତ ବଡ଼ ଏରିଆ ପୁରା ଜାଗା ଅଛି। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ ଯେନ୍ଟା ମେ ବି ନୂଆ ହିସାବରେ ବନେଇଛନ୍ କି ନାଇଁ ଯେ ସେଟା ତ ନି ଜାନି। ଏଠି ଟଗର ଗଛ ଅଛି, ଇନ ତାଙ୍କର ରନ୍ଧାଶାଲ ଅଛି। ଇନ ସବୁ ନାଗସାପ ମାନେ ଅଛନ୍। ଏସବୁ ଯେନ୍ଟା ଭକ୍ତମାନେ ଦାନ କରିଥିସନ୍, ସେ ଜାଗାରଟା ଏଇଟା। ହନୁମାନଙ୍କର ଏଇଟା ଗୋଟେ ମୂର୍ତ୍ତି ସ୍ଥାପନା ହେଇଛି। ଜୟ ଶ୍ରୀରାମ। ଏଟା ମନ୍ଦିର। ମନ୍ଦିରର ଚାରି ସାଇଡ଼୍ ବୁଲି ସାଇନୁ, ବହୁତ ବଢ଼ିଆ ଲାଗଲା। ଏନ ହନୁମାନଜୀ ଅଛନ୍, ତାଙ୍କର ମୂର୍ତ୍ତି, ତାର ସାଙ୍ଗେ ସାପ ମାନଙ୍କର ବି କେତେଟା ସ୍ଥାପନା କରାହେଇଛି। ଏଇଟା କାଁ ମନ୍ଦିର ଗୋଟେ? ଇନ ବି ଗୋଟେ ଛୋଟ ମନ୍ଦିରଟେ ଅଛି। ଆଉ ଆମର ବ୍ୟାକ୍ ସାଇଡ଼୍ ଯେନ୍ଟା ପ୍ରହରୀ ମଣ୍ଡପ ଟାଇପ୍ର କରାହେଇଛି, ଯାହା ବି ଭଜନ କୀର୍ତ୍ତନ କରସନ୍ ସେନ ସବୁ କରାହେସି ଭଜନ କୀର୍ତ୍ତନ, କି କିଏ ଯଦି ବିଶ୍ରାମ କରବା ଲାଗି ଚାହିଁବା ବି ଇନ କରିପାରବା। ଖରା ହଉଥିଲେ ବି ଇ ଜାଗାରେ ଟିକେ ଥଣ୍ଡା ଥଣ୍ଡା ଲାଗ୍ବା ସବୁବେଲେ ଏକା, ଯେତେବେଲେ ଆସିଲେ ବି, ଖରା ମାସେ ଆସୁ କି ଯେନ୍ ଟାଇମ୍ରେ ବି ଆସୁ। ମନ୍ଦିରର ତ ପୁରା କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛେ। ମନ୍ଦିରକେ ପାଖେ ପାଖେ ଲାଗିକରି ଏକା ମନ୍ଦିର, ଏଇଟା ଆମର ନଦୀଟା ଅଛି। ନଦୀଟା ବହୁତ ପାଖେ ଥିଲା, ବାକି ଏବେ ଟିକେ ଦୂରକେ ପଲେଇ ଗଲାନ। ଖରା ମାସେ ପାନି ପୁରାପୁରି ଶୁଖି ଯାଇଥିସି ଅଧାତିଆ ପୁରା। ଏ କେନ୍ ନଦୀ କି? ଆମେ ନଦୀକେ ପାଖକେ ଟିକେ ଉତରୁଛୁଁ। ପାଖେ ତ ନଦୀ ଅଛି, ଆଉ ଟିକେ ପାଖେ ଥିଲା, ଏବେ ଟିକେ ବେଶୀ ଦୂରକେ ପଲେଇ ଗଲାନ। ଭଲ ଲାଗୁଛେ ଏବେକା। ଆଜି ଯେହେତୁ ସେ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଥିର୍ଲାଗି ବୋଲିକରି ବହୁତ ଜଣ ପୂଜା ଇନ କରିଛନ୍। ବାଲି ବୁଲା ସବୁ ପଡ଼ିଛେ ଅଲରେଡ଼ି। ଇନ ଏ ସାଇଡ୍ ମାନଙ୍କୁ ସବୁ ଡଙ୍ଗା ପଡ଼ିଥିସି, ଅଳିଆ ଆବର୍ଜନା କରିଦେଇଛନ୍ ସବୁ ସାଇଡ୍ କେ ଏବେକା। ଡଙ୍ଗା ମାନେ ତ ଏବେକା ନାଇଁନ। ଆମେ ହେଇଠାନ୍କେ ଯାଇଥିନୁ, ଯେତେବେଳେ ଆଇଥିନୁ ଶୁଖି ଯାଇଥିଲା ପୁରା, ହେ ଜାଗା ନିକେ ଯାଇଥିନୁ, ସେ ଟାପୁ।
ଇ ଟାପୁ?
ହଁ, ଏ ଟାପୁ ନିକେ ଯାଇଥିନୁ, ପାଏନ୍ ପୁରା ଶୁଖି ଯାଇଥିଲା ସେତେବେଳେ, ବହୁତ ଦୂରେ ପାଏନ୍ ଥିଲା ପୁରା। ଏଇଟା ହଉଛି ଓଭର ବ୍ରିଜ। ଏବେ ଆମେ ଆସିକି ତ ନଦୀର ପାଖେ ପହଞ୍ଚି ଯାଇଛୁ। ନଦୀଟା ଆଗରୁ ଟିକେ ବେଶୀ ଦୂରେ ଥିଲା, ବାକି ଏବେ ଯେନ୍ଟା ଟିକେ ପାଖକେ ଆସିଛେ। ଖରା ମାସେ ବହୁତ ଦୂରେ ଥିସି, ଯାଇ ନି ହୁଏ। ଆଉ ଏବେ ବି ଖରା ଟିକେ କାଟୁଛେ, କାରଣ ମନ୍ଦିରରୁ ବାହାରକେ ପଲେଇ ଆଇଛୁ। ଆର୍ ବାକି ଜାଗାଟା ପୁରା ଶାନ୍ତ ପୁରା ଅଛି, ବହୁତ ବଢ଼ିଆ ଲାଗୁଛି। ଆଜି ସବୁଆଡ଼େ ପୂଜାପୂଜି କରିଛନ୍ ବେଲେ ଏଇଟା ମାନେ ସବୁ ବାଲି ବୁଲା ମାନେ ସବୁ ଗଦା ହେଇଛେ। କାର୍ତ୍ତିକ ପୂଜା ଆଜି ଥିଲା ଲାଷ୍ଟ ଦିନ। ବାକି ଏଇ ଜାଗାରେ ବହୁତ ଭଲ ଲାଗୁଛି। ଆଉ ଯଦି କିଏ ଆସିବ ଇନ ଗଧା ଗୁଧି କଲେ ବି ଠିକ୍ ଠାକ୍ ଅଛି। ବାକି ଗୋଟେ ମେନ୍ ଜିନିଷ ହଉଛି, ସେ ଜାଗାରେ ସବୁ ଅଳିଆ ଆବର୍ଜନା କରିଦେଇଛନ୍ତି, ଟିକେ ଗନ୍ଧା ଗୁନ୍ଧି ହଉଛି, ନା ତ ବାକି ସବୁ ଜିନିଷ ପୁରା ଏକ ନମ୍ବର ହିସାବରେ ଅଛି। ଆଜି ପୁରା ବୋଇତ ମାନେ ଭସେଇଥିଲେ ବୋଲିକି ଯେନ୍ ଆଡ଼େ ଦେଖିବ ଖାଲି ବୋଇତ ବୋଇତ ମାନେ ଅଛି, ଛୋଟ ଛୋଟ ଡଙ୍ଗା ମାନେ ଯେନ୍ଟା। ବରଗଛ ତଳେ ବସିଲେ ଟିକେ ଭଲ ଲାଗ୍ବା ବୋଧେ, ହେଥିର୍ଲାଗି ବୋଲିକରି। ମନ୍ଦିର ଦର୍ଶନ ଏବେକା ସରିଲା, ତାପରେ ଆମେ ଚାଲିଲୁ ଘରକେ। ବଢ଼ିଆ ଲାଗଲା ମନ୍ଦିରକେ ଆସିକରି। ଆପଣମାନେ ସବୁ ଥରେ ଥରେ ବୁଲି ଆସୁନ୍ ଆଉ ଭିଜିଟ୍ କରୁନ୍, ବହୁତ ବଢ଼ିଆ ଜାଗାଟି ବୈଦ୍ୟନାଥ ମନ୍ଦିର। ଏଇଟା ହଉଛି ନଦୀର ଭ୍ୟୁ। ନଦୀର ଭ୍ୟୁ ବହୁତ ବଢ଼ିଆ ଆସୁଛି ପୁରା। ବହୁତ ଲମ୍ବା ବ୍ରିଜଟେ, ପାଣି ବି ଅଛି। ଆଉ ଆମେ ସେ ଜାଗାରେ ଏକା ଠିଆ ଉଠିକରି ଏବେକା ଯେନ୍ ଭିଡ଼ିଓଟା ସୁଟିଂ କରୁଥିନୁ। ଆଉ ଏଇଟା ହଉଛି ଓଭର ବ୍ରିଜ, ନଦୀ ଉପରେ ଯେନ୍ଟା ଯାଇଛି।